ଯାଜପୁର ଜିଲ୍ଲା ଓଚିଣ୍ଡା ଗ୍ରାମର ଓଚିଣ୍ଡା ୟୁଜିଏମ୍ ସ୍କୁଲରେ ଦେଖିବାକୁ ମିଳିଛି ଉଚ୍ଚ ନୀଚର ଭେଦଭାବ। ସେହି ସ୍କୁଲରେ ସସ୍ମିତା ଜେନା ନାମକ ଜଣେ ଅନୁସୂଚିତ ଜାତିର ମହିଳା କରନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପେଟପୁରା ଖାଦ୍ୟ ଦିଆଯାଉନାହିଁ ବୋଲି ପରୋକ୍ଷରେ ଭାଇସ୍ ପ୍ରେସିଡେଣ୍ଟ ଜାଣିବାକୁ ପାଇଥିଲେ। ଭାଇସ୍ ପ୍ରେସିଡେଣ୍ଟଙ୍କୁ କୁହାଯାଇଥିଲା କି ରୋଷେୟା ଭାତ ଘରକୁ ନେଇଯାଉଛି। କିଛି ଦିନ ପରେ ଭାଇସ୍ ପ୍ରେସିଡେଣ୍ଟ ସ୍କୁଲରେ ପିଲାମାନେ ଖାଦ୍ୟ ଖାଉଥିବା ସମୟରେ ଆସି ପରଖିଥିଲେ। ସେହି ସୁମିତ୍ରା ନାୟକ ରଖାଯାଇଥିବା ଭାତ ଘୋଡ଼ଣୀକୁ ଟେକି ଦେଖାଇଥିଲେ, କିନ୍ତୁ ତାଙ୍କ ଉପରେ ହୋଇଥିଲା ଜାତିଆଣର ଝଡ଼। ସେହି ସ୍କୁଲର ପୁରୁଷ ହରେକୃଷ୍ଣ ପାଢ଼ୀ ନାମକ ବ୍ୟକ୍ତି ଉତ୍ତେଜିତ ହୋଇ ମହିଳା ଉପରକୁ ଚେୟାର ଫୋପାଡ଼ିଥିଲେ ଓ ଛୋଟ ଜାତି ଛୁଇଁଦେଲୁ ବୋଲି କହି ଅନେକ ଭାଷାରେ ଜାତିକୁ ଆକ୍ଷେପ କରି ଗାଳି ଦେଇଥିଲେ। ମହିଳା ଜଣକ ତାଙ୍କ ନାମରେ ପାଣିକୋଇଲି ଥାନାରେ ଏଫଆଇଆର୍ ଦେଇଥିଲେ। ସୂଚନା ପାଇଁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ସଂଗଠନର ଯାଜପୁର ଜିଲ୍ଲା ସଭାପତି ଧୀମାନାର୍ତ୍ତତ୍ରାଣ ମାଲିକଙ୍କ ଆହ୍ୱାନରେ ସଂଗଠନର ସମସ୍ତ ସକ୍ରିୟ କର୍ମକର୍ତ୍ତାମାନେ ସତ୍ୟାସତ୍ୟ ଜାଣିବା ପାଇଁ ସ୍କୁଲକୁ ଯାଇଥିଲେ ଏବଂ ପାଣିକୋଇଲି ପ୍ରଶାସନଙ୍କୁ ମଧ୍ୟ ଭେଟିଥିଲେ। ଯାଜପୁର ଜିଲ୍ଲାର ପ୍ରତିନିଧି ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ତ୍ରିନାଥ ମଲ୍ଲିକ।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
କୁହ।
ଏ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଜଣେ ହେବେ, ତାଙ୍କୁ କ'ଣ କହିଥିଲେ ହେଉଛି ଖାଇବାକୁ ଦେଉଛନ୍ତି, ଥରେ ଖାଇକି ଆସିଲା ବେଳକୁ, ଦ୍ୱିତୀୟ ଥର ଆସିଲା ବେଳକୁ ଆଉ କହୁଛନ୍ତି ଭାତ ସରିଯାଇଛି। ସେଇଥିପାଇଁ ଇନକ୍ୱାରି କରିବା ପାଇଁ ଆସିଥିଲେ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ ଯେତେବେଳେ, ଆସିକି ଦେଖିଲେ ଭାତ, ତାଙ୍କୁ କହିଲେ ଯେ ଭାତ ନ ଭାତ ଯେଉଁ ଖାଇବା ନେଇଯାଉଛନ୍ତି, ସେ ରୋଷେଇଆ ନେଇଯାଉଛନ୍ତି ତାଙ୍କ ଘରକୁ ନ। ଆଉ ପ୍ରଥମେ ସେ ସେଇଥିପାଇଁ ଯାଇକି ଦେଖିଲେ, ହାଟରେ ଦେଖିକି ଖାଲି ଢାଙ୍କୁଣୀଟାକୁ ଛୁଇଁଦେଲେ ଯେମିତି, ତାଙ୍କୁ ଡାକି କହିଲେ, "ଏ ତୁ କାହିଁକି ସେ ଭାତକୁ ଛୁଇଁଲୁ? ସେ ଭାତ ମାରା ହେଲା, ତୁ ପାଣ, ତୁ ପାଣ, ତୁ ଏ ଭାତକୁ ନେଇକି ଯିବୁ, ଆଉ ତାଙ୍କୁ ଭାତ ନେଇକି ଯିବିନି।" ଆଉ ପୁରୁଷ ରୋଷେଇଆ ଜଣେ ଚେୟାର ଉଠେଇଲେ ମାରିବା ପାଇଁ, ସେ ଧକ୍କା ଦେଖି ଗଲେ, ପେଲାପେଲି କଲେ, ଏମିତି ପେଲାପେଲି କଲେ, ପାଣ ପାଣ କହିଲେ, ଏମିତି କହିଲେ।
ବାବୁ, ନାଁଟା କ'ଣ?
ତ୍ରିନାଥ ମଲ୍ଲିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।